ପାଇଁ ସରକାର ବଦନାମ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ସରକାର ନିଜର ଭାବମୂର୍ତ୍ତି ସୁଧାରିବା ପାଇଁ ପୂରା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ରାଜ୍ୟରେ ଚିଟ୍ଫଣ୍ଡଠୁ ଆରମ୍ଭ କରି ରାଜଧାନୀରେ ଜମି ଦୁର୍ନୀତି, ଆବାସ କେଳେଙ୍କାରୀ ଭଳି ପ୍ରସଙ୍ଗ ରହିଛି। ଅନେକ ପ୍ରସଙ୍ଗ ଥିଲେ ମଧ୍ୟ ଦୀର୍ଘ 22 ବର୍ଷ ଶାସନ ପରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ଜରିଆରେ ରାଜନୀତି କରୁଛନ୍ତି। ଯେତେବେଳେ ବି ସରକାର କିମ୍ବା ନବୀନ ପଟ୍ଟନାୟକଙ୍କ ନିଜ ଭାବମୂର୍ତ୍ତି ଉପରେ ଆଞ୍ଚ ଆସିଲା ଭଳି ଅନୁଭବ କରନ୍ତି, ତାହେଲେ କାହାକୁ ନା କାହାକୁ ବଳି ପକାଇବା ଥୟ, ଯାହା ପୂର୍ବରୁ ରାଜ୍ୟବାସୀ ଦେଖି ଆସିଛନ୍ତି। ହେଲେ ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ସରକାର ନିଜର ଭାବମୂର୍ତ୍ତି ଠିକ୍ କରିବା ପାଇଁ ଏଥର କାହା ଉପରେ ନେବେ କାର୍ଯ୍ୟାନୁଷ୍ଠାନ, ଯାହାଫଳରେ ବିଗତ ଦିନମାନଙ୍କରେ 5ଟି ନାଁରେ ହୋଇଥିବା ଦୁର୍ନୀତି ଛିଟାରୁ ମୁକ୍ତି ମିଳିବ ଏବଂ ପୁଣି ପ୍ରଚାର ସମୟରେ ଲୋକଙ୍କୁ ସାମ୍ନା କରିବାରେ ସହଜ ହେବ।
ନବୀନ ବାବୁଙ୍କ ସାଙ୍ଗରେ ମୁଁ ଆସିଥିଲି, ମୁଁ ବି ପାର୍ଲାମେଣ୍ଟ ଲଢୁଥିଲି, ଆମେ ଏକାବେଳେ ଆସିଥିଲୁ। ମୁଁ ନବୀନ ବାବୁଙ୍କୁ ପାଖରୁ ଜାଣେ। ଆଜି ଯଦି ନବୀନ ବାବୁକୁ ତାଙ୍କ ରାଜ୍ୟର ତାଙ୍କର କ୍ୟାବିନେଟ ମନ୍ତ୍ରୀମାନେ ଭେଟନ୍ତି ନାହିଁ, ଭେଟିବାର ସୁଯୋଗ ନାହିଁ। ତାଙ୍କ ଦଳର ଏମଏଲଏ ମାନେ ଭେଟିବାର ସୁଯୋଗ ନାହିଁ। ରାଜ୍ୟର ମୁଖ୍ୟ ଶାସନ ସଚିବ, ମୋ ପାଖରେ ଯାହା ଖବର ଅଛି, ବୋଧେ ନିଯୁକ୍ତି ହବା ଦିନୁ ଭେଟି ନାହାନ୍ତି। ଡିଜି ମହାଶୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବାର ଅବକାଶ ନାହିଁ। ଏଠି କିଏ ଶାସନ ଚଲାଉଛି? କିଏ ଶାସନ ଚଲାଉଛି? ଏଠି କଳା ପାହାଡ ମାନେ ଶାସନ ଚଲାଉଛନ୍ତି ଓଡ଼ିଶା।